ଭିଡ଼ିଓ ବନେଇବା, ଖରା ହେଉଛି। ଆହା, ବେଶୀ ଥଣ୍ଡା ତ ନାଗୁଛି। ଆଉ ଦେଖ କିନ୍ ପୁରା ପୁରା ଖରା କାଟୁଛି ଭାଇ ରେ, ଭାଇ ରେ। ଦେଖ, ଏଇଠି କିଛି ରହିଛି ଏମିତି କିଛି। ଆଉ ଏବେ ଟାଇମ୍ ଘଣ୍ଟେ ଘଣ୍ଟେ ହେଲା ବେଳୁ ଆମେ କ'ଣ କଲୁ, ଖାଇଲୁ ହେଲା। ଘଣ୍ଟେ ବେଳୁ ଖାଇବା ପିଇବା କଲୁ। ଆଉ ଏବେ ହେଲା ଘଣ୍ଟେ ଅଧେ ପାଖାପାଖି ହେଇଗଲାନି। ଆଉ ଆମେ ଖାଇସାରିକିରି ତାପରେ ସେଠି କାହିଁ ବସୁ ଶୁଖିଲାରେ, ଆମେ ଭାବିଲୁ କି ଉପରକୁ ଆସିକିରି ଟିକେ ବୁଲାବୁଲି କରିଦେଲେ ଟିକେ ଭଲ ଲାଗିବ ବୋଲି। ସେଇଥିପାଇଁ ଆମେ ଉପରକୁ ଟିକେ ପଳେଇ ଆସିଲୁ ଭାରି। ଆଉ ଏଠି ଉପରକୁ ଆସିକି ଦେଖିଲା ବେଳକୁ ଦେଖନ୍ତୁ କେତେ ପାଣି ଟାଙ୍କି ପୁରା ଏଇଠି ଅଛି, ମାନେ କେତେ ପାଣି ଟାଙ୍କି ଏଇଠି ଅଛି। ଆଉ ସିଆଡ଼େ ସେମିତି କିଛି ଘର ଅଛି, ଏଠି କିଛି ରହିଛି ସବୁ କିଛି। ଆଉ ସିଆଡ଼େ ବି ହେଲେ ବହୁତ ଘର ଅଛି। ଏଇ ଦେଖ, ସିଆଡ଼େ ବି ମାନେ ଗୋଟେ ମସଜିଦ୍, ମୁସଲମାନଙ୍କର ଯେଉଁ ମସଜିଦ୍ ନା କ'ଣ ସେଇଟା ଗୋଟେ କହୁଛନ୍ତି, ସେଇଟା ବି ସେ ଟାଇପ୍ ଭଳିଆ। ଦେଖନ୍ତୁ, ସେ ଟାଇପ୍ ଭଳିଆ ଘର ବି ବନେଇକି ରଖିଛନ୍ତି, ଏମିତି କିଛି ରହିଛି। ଆଉ ଏଠି ଗଛ ଗୁଡ଼ା ପୁରା ଲାଇନ୍ରେ ଅଛି, ପୁରା ବହୁତ ଡିଜାଇନ୍ ଲାଗୁଛି, ଏମିତି ବହୁତ କିଛି ଲାଗୁଛି। ପୁରା ଟାଣ ଖରା, ଏତେ ଟାଣ ଖରା ଦେଖ ପୁରା। ତାପରେ ବି ହେଲେ ଭିଡ଼ିଓ କରୁଛି, କାହିଁକିନା ଖରାକୁ ବେଶୀ ମାନେ ଭିଡ଼ିଓଟା ଟିକେ କ୍ଲିୟର୍ ଆସେ, ତ ସେଥିପାଇଁ ମୁଁ ଏଠି ଖରାରେ ହିଁ ଭିଡ଼ିଓ ବନାଉଛି। ତ ଚାଲ ଦେଖିନା, ଏବେ ଆମେ ତ ପୁରା ଖାଇକିରି ପୁରା ଏଇଠି ଉପରକୁ ପଳେଇ ଆସିଲୁ ଭାରି। ଟିକେ ଏଇଠି ରେଷ୍ଟ କରୁ, ରେଷ୍ଟ କଲା ପରେ ଆଉ ଥରେ ପୁଣି ଥରେ ଡ୍ୟୁଟି ଲାଗୁ। ତ ଭାଇ, ଆପଣମାନଙ୍କୁ ମୁଁ ଗୋଟେ ଖୁସି ଖବର ଗୋଟେ ଜଣେଇ ଦେବା ପାଇଁ ଚାହୁଁଛି ଯେ ମାନେ କାଲି ରାତିରେ ଆମର ଗୋଟେ ସାନ ଭଉଣୀଟି ଆସିଲେ, ଓକେ, ମାନେ ନ୍ୟୁ ମେମ୍ବର। ତ ନ୍ୟୁ ମେମ୍ବରଟି ଜଣେ ଆସିଛି। ତ ଆମର ସାନ ଭଉଣୀଟି ଗୋଟେ ଆସିଛି, ଆମର ଖୁଡ଼ିଙ୍କର ତାଙ୍କ ଝିଅଟି ଆସିଛି ହେଲା। ତ ଏବେ ତ ମୁଁ ତ ବାହାରେ ଅଛି, କିନ୍ତୁ ଗାଁକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେ କେମିତିକା ଦେଖିବା ପାଇଁ, ଆଉ ସେ ଦେଖିବା ଆଉ ହେଲା। ତ ମୁଁ ଏବେ ଆସି ସାରିଛି ପୁରା। ମୁଁ କ'ଣ ଯେ ମାନେ ମୁଁ କାଲି ରାତିରେ ମୁଁ ଶୁଣିଲି, ମୋତେ ଜଣେ ଫୋନ୍ କରିଥିଲେ ହେଲା, ଆମ ଦଦା ଗୋଟେ ଫୋନ୍ କରିଥିଲେ, କହିଲେ କି ଆଉ ଏମିତି ଏମିତି କିଛି ତ ରାତିରେ ଜନ୍ମ ହେଲା, ମେରୁରେ, ମେରୁ ସଂକ୍ରାନ୍ତିରେ ହିଁ ଝିଅଟା ଜନ୍ମ ହେଇଛି। ତ ଆମର ଗୋଟେ ଭଉଣୀଟେ ଆସିଛି, ବହୁତ ଖୁସି ଲାଗୁଛି ଏବଂ ନିଜକୁ ନିଜେ ବହୁତ ମାନେ ନିଜକୁ ନିଜେ ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ତ ଏତେ ଖୁସି ଲାଗୁଛି ଯେ ମୁଁ ମାନେ କିଛି କହିହେବନି ସେ ଖୁସିରେ। ତ ଗଲେ ମୁଁ ସେଇଠି ମୁଁ ତାକୁ ଦେଖିବି ଗଲା ପରେ କେମିତି କ'ଣ ଅଛି, କେମିତିକା ଦେଖିବାକୁ। ଆଉ ମୋତେ ତ କେହି ଫଟୋ ବି ହେଲେ ଛାଡ଼ିନାହାନ୍ତି, ନହେଲେ ଦେଖେଇଥାନ୍ତି ସେମିତି ଫଟୋ ତ। କିନ୍ତୁ କ'ଣ କରିବି, ଗାଁକୁ ଗଲେ ହିଁ କ'ଣ ହେବ, ଆଉ ଗାଁକୁ ଗଲେ ହିଁ ସବୁ କିଛି ହେବ। ଦେଖିବା ଫଟୋ କେମିତିକା କ'ଣ ନାହିଁ, ମୁଁ ଗଲେ ତ ପୁରା ଫେସ୍ ଟୁ ଫେସ୍ ଦେଖିବି। ଦେଖିଲା ପରେ କେମିତି କ'ଣ ହେଉଛି ଦେଖିବା, ଆଉ କେମିତି କ'ଣ ମାନେ କେଉଁ ଟାଇପ୍ର ଏମିତି ଦେଖିବା ଗଲେ ଆଉ ଏମିତି ସବୁ କିଛି ରହିଛି। ଆଉ କ'ଣ ନା ସେଠି ସବୁ କିଛି ଏମିତି କିଛି ରହିଛି। ଝିଅ ତ ଯେହେତୁ ଜନ୍ମ ହେଲା ମେରୁ ସଂକ୍ରାନ୍ତିରେ, ବହୁତ ଭଲ, ବହୁତ ଭଲ, ହଁ ବହୁତ ଭଲ ଅଟେ। ତ ସେଥିରେ କିଛି ଅସୁବିଧା ନାହିଁ, ଝିଅ ହଉ କିମ୍ବା ପୁଅ ହଉ, କ'ଣ କ'ଣ ଯାହା ବି ହେଲେ ତ ପାଳିବାକୁ ପଡ଼ିବ ନା। ତ ଚାଲ, ଆଉ ମୋତେ ତ ଆଜି ବହୁତ ଖୁସି ଲାଗୁଛି ଏତେ ଆମର ଗୋଟେ ସାନ ଭଉଣୀଟି ଆସିଛି ବୋଲି। ତ ଗାଁକୁ ଗଲେ ନା ମୁଁ କାଲିକି ଟ୍ରେନରେ ବସି, ଟ୍ରେନରେ ବସିଲା ପରେ ମୁଁ ଘରକୁ ଗଲି, ଘରକୁ ଗଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଯେ ଆମର ଭଉଣୀ ଦେଖିବା ପାଇଁ କେମିତିକା। ତ ହଉ, ତ ଚାଲ ଏବେ ଟିକେ ମୁଁ ରେଷ୍ଟ ମାରିଦେବି। ରେଷ୍ଟ ମାରି ସାରିଲା ପରେ ଆପଣଙ୍କ ସହିତ ଆଉ ଥରେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟା, ପୁରା କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲେ ହିଁ ସବୁ କିଛି ଜାଣିପାରିବେ, ନହେଲେ କିଛି ହେଲେ ଜାଣିପାରିବେନି, ସତ କଥା କହୁଛି ଭାଇ। ତ ପୁରା କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଦୟାକରି ଯାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ, ମାନେ ପ୍ରଥମେ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋ ଭିଡ଼ିଓର ନୋଟିଫିକେସନ୍କୁ, ମୋ ଭିଡ଼ିଓ ଦେଖିବା ପାଇଁ। ଓକେ, ତ ଚାଲ ରେଷ୍ଟ ଟିକେ ମାରିଦେବ। ଏବେ ହେଇଗଲା ତ ଟାଇମ୍ ହେଇଗଲା 8ଟା ହେଇଗଲା, 8ଟା ହେଇଗଲା। ଏବେ ମୁଁ ଟିକେ ଯିବା ଡ୍ୟୁଟି ପଳା ଭାଇ। ଏବେ ଲିଫ୍ଟରେ ଯିବି। ଆଉ ଏମିତି କିଛି ଲିଫ୍ଟ ରହିଛି, 2ଟା ଲିଫ୍ଟ ରହିଛି, ଏକାନି ଗୋଟେ ରହିଛି, ଏକାନି ଗୋଟେ ରହିଛି, ଏକାନି ଗୋଟେ ରହିଛି। କେଉଁ ଲିଫ୍ଟଟା ଦେଖି ଆଗେ ହେଉଛି ଦେଖିନେବା। ଦେଖ, ଏ ଲିଫ୍ଟଟା ଏକା, ଏ ଲିଫ୍ଟଟା ଏକା ଅଛି। ଆମର 4 ନମ୍ବରରେ କାମ ଏମିତି କିଛି ରହିଛି। ତ 4 ନମ୍ବରରେ ଆମର କାମ ନା, ସେଥିପାଇଁ ତ 4 ନମ୍ବରରେ ହିଁ ରହିଛି କିଛି। ତ ଏମିତି କିଛି 4 ନମ୍ବର ରହିଛି। ଆଉ କାମ ବି ବଢ଼ିଆ ମସ୍ତ ଲାଗୁଛି, ଏକଦମ ଫାଣ୍ଟାଷ୍ଟିକ୍। ଆଜିର ତ କାମର ମଜା ତ ବହୁତ ବଢ଼ିଆ। ତ ଚାଲ, ଆମର ପଳେଇ ଆସିଲା ହେରି, ଫ୍ଲୋର୍ ପଳେଇ ଆସିଲା ହେରି। ଡ୍ୟୁଟି ସରିଲା, ବେଗଟା ଧରିଛି, ଘରକୁ ପଳେଇ ହେରି। ଏବେ ରାତି ହେଇଗଲାଣି ନା, ରାତି ହେଲାନି। ଏବେ ମୁଁ ଭାବିଲି ଗୋଟେ କ'ଣ ଯେ ସେ କାଲି ତ ମୁଁ ଗାଁ ପଳେଇ ହେରି, କାଲି ଗାଁ ପଳେଇ ହେରି, ତ ସେଇଥିପାଇଁ ମୁଁ ଟିକେ ଭାବୁଥିଲି ବଡ଼ାପାଉ ଖାଇଦେଲି। ଏଇଟା ପୁରା ଅନ୍ଧାରିଆ ଜାଗାଟା ହେଲା, ସେଟା କିଛି ଫେସ୍ ବି ହେଲେ ଦେଖାଯାଉନି। ଆଡ଼େ ଦେଖ, ଏମିତିଆ ମଣିଷମାନେ ଗାଡ଼ି ଚଲେଇ ଆସିବା ଅସୁବିଧା ହେବ ହେଲା। ଆଉ ବଡ଼ାପାଉ ଟିକେ ଖାଇଦେଇ, ବଡ଼ାପାଉ ଖାଇନି, ବଡ଼ାପାଉ ପାର୍ସଲ ଆଣିଦି ହେଲା। ବଡ଼ାପାଉ ପାର୍ସଲ ଆଣି ସାରିଲା ପରେ ଘରେ ଖାଇବି। ଆଉ ଘରେ ଖାଇସାରିଲା ଘରେ ଖାଇବି। ଆଜି ଦିନଟା ରାତିରେ ରେଷ୍ଟ ମାରି କାଲି ସକାଳୁ ଟ୍ରେନରେ ବସି ଗାଁକୁ ଯିବି। ଆଉ ଏମିତି କିଛି ରହିଛି। ଆଉ ଦେଖ, ଏଇଠାରେ ବି ହେଲେ ବଡ଼ ବଡ଼ ଭାଇମାନେ, ଗୋଟେ ଜିନିଷ ଜାଣିଛ ନା? ମାନେ ଏଇଠି ନାଇଁ ଏରୋପ୍ଲେନ୍ ମାନେ ପୁରା ପାଖରେ, ମାନେ ପୁରା ପାଖରେ ଯାଆନ୍ତି, ପୁରା ପାଖରେ ଯାଆନ୍ତି। ଆଉ ଯେମିତି ଲାଗେ କି ମାନେ ଏରୋପ୍ଲେନ୍କୁ ଛୁଇଁ ଦେଲା ଭଳି ହେଲା। ତ ଠିକ୍ ଏମିତି କିଛି ରହିଛି। ଆଉ ଦେଖ, ସିଆଡ଼େ ଗୋଟେ ବଡ଼ ଘର ଏମିତି ଗୋଟେ ରହିଛି। ଆଉ ଆଗରେ ବଡ଼ାପାଉ ବିକା ହେଉଛି। ଆଉ ବଡ଼ାପାଉ ଦୋକାନ ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖିବି ହେଲା। ତ କେମିତି କ'ଣ ବଡ଼ାପାଉ ତାଙ୍କେ ସେମାନେ ଦେଉଛନ୍ତି। ଆଉ ଏମିତି କିଛି ଚାଲ।
ହଁ।
ଏ ଭିତରକୁ ଟିକଟ କାଟିକିରି ଯିବାକୁ ପଡ଼ିଥାଏ ହେଲା। ଏସବୁ ଏ ଭିତରକୁ ଯିବ। ଏଇଠି ଟିକଟ ଫର୍ମଟା, ଏଇଠି ଟିକଟ କାଟିବାକୁ ପଡ଼ିବ। କିନ୍ତୁ ଏବେ ସେକେଣ୍ଡ ଟିକଟ ଫର୍ମ ପୁରା ସେ ତଳେ ଟିକଟ ଫର୍ମ ହେଇଯାଇଛି। ଆଉ ଏମିତି କିଛି ରହିଛି। ଆଉ ବଡ଼ାପାଉ ଧରିଛି, ବଡ଼ାପାଉ ଧରିଛି, ବଡ଼ାପାଉ ଧରିକିରି ଏବେ କ'ଣ କରିବା ଯେ, ବଡ଼ାପାଉ ଧରିଲି, ବଡ଼ାପାଉ ଏଇଠି ପୁରା ଧରିଦେଇଛି ଦୁଇଟା। ଆଉ ଗଲେ ଘରକୁ ଗଲେ ପୁରା ଖାଇବି, ଖାଇକିରି ପୁରା ଆଜି ରାତିଟା ପୁରା ରେଷ୍ଟ ମାରିବାକୁ ପଡ଼ିବ। ରେଷ୍ଟ ନ ମାରିଲେ ନହେଲେ ସକାଳୁ ଜଲ୍ଦି ଉଠି ହେବନି। ଆଉ ସକାଳୁ ଟ୍ରେନରେ ବସିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଉ ତ ଭାଇମାନେ, ତ ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ଦେଖିପାରିବେ। ତ ଚାଲ, ଏଇଠି ରହୁଛି। ଜୟ ଜଗନ୍ନାଥ।